ସାଧାରଣତନ୍ତ୍ର ଦିବସର ଭାଷଣ ଶିକ୍ଷାର୍ଥୀମାନଙ୍କ ପାଇଁ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 2025 ମସିହା ଜାନୁଆରୀ ମାସ 26 ତାରିଖ। ଆଜି ଆମ ଦେଶ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଖୁସିର ବିଷୟ, ଆନନ୍ଦର କଥା। ଗଣତନ୍ତ୍ରର ଅର୍ଥ ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଶାସନ। ଗଣତନ୍ତ୍ରର ସଫଳତା ନିର୍ଭର କରେ ଲୋକମାନଙ୍କର ମାର୍ଜିତ ଶିକ୍ଷା, ଉନ୍ନତ ଚରିତ୍ରରେ ଉପରେ। ସଂକ୍ଷେପରେ କହିଲେ, ଦେଶର ଜନତା ହିଁ ଗଣତନ୍ତ୍ରର ମାନଦଣ୍ଡ ଓ ମେରୁଦଣ୍ଡ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ବିଦେଶୀମାନଙ୍କ କବଳରୁ ବହୁ କଷ୍ଟରେ ସ୍ୱାଧୀନତା ପାଇଥିଲା, ମୁକ୍ତି ପାଇଥିଲା। ତ୍ରିରଙ୍ଗା ପତାକା ନୀଳାକାଶରେ ଫରଫର ହୋଇ ଉଡ଼ିଲା। ଲୋକେ ଆନନ୍ଦରେ ନାଚିଲେ, ଗାଇଲେ, ଖୁସି ମନାଇଲେ। କିନ୍ତୁ ମାନବ ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ସାମାଜିକ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଶାସନ ଖସଡ଼ାର ଆବଶ୍ୟକତା ପଡ଼ିଲା, ନୀତି ନିୟମର ଆବଶ୍ୟକତା ପଡ଼ିଲା। ଏହି ଶାସନ ଖସଡ଼ା ଡକ୍ଟର ବି.ଆର୍. ଆମ୍ବେଦକର ବା ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ ଗଠିତ କମିଟି ଦ୍ୱାରା ପ୍ରଣୟନ କରାଯାଇଥିଲା, ଯାହାକୁ କୁହାଯାଏ ସମ୍ବିଧାନ। ଏହା 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା। ସେହି ଦିନଠାରୁ ଭାରତ ହେଲା ଏକ ସାର୍ବଭୌମ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର। ଏହି ସମ୍ବିଧାନ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବା ଜନସାଧାରଣଙ୍କୁ ସୁହାଇଲା ଭଳି ଡକ୍ଟର ଭୀମରାଓ ଆମ୍ବେଦକର ପ୍ରଣୟନ କରିଥିଲେ। ତାଙ୍କୁ କୁହାଯାଏ ସମ୍ବିଧାନର ଜନକ। ଏହି ସମ୍ବିଧାନ ତିଆରି ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ସମ୍ବିଧାନରେ 448ଟି ଧାରା, 25 ଭାଗ ଓ 12ଟି ଅନୁସୂଚିତ ଜାତି ବିଷୟରେ ଲେଖା ଅଛି। ଏହି ସମ୍ବିଧାନରେ ଛଅଟି ମୌଳିକ ଅଧିକାର ସହିତ ଦେଶ ଜାତି ପ୍ରତି ନିଜର କର୍ତ୍ତବ୍ୟ ପାଳନରେ ମଧ୍ୟ ଲେଖା ଅଛି। ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ନାଗରିକମାନଙ୍କର ସମାନ ସୁବିଧା ସୁଯୋଗ ଲାଭ କରିବାର ଅଧିକାର ଅଛି। ଭାରତର ଐତିହ୍ୟ ଓ ଚେତନାରେ ଏହା ରୁଦ୍ଧିମନ୍ତ। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ସାକାର ହେଲା। ଦେଶର ପ୍ରତ୍ୟେକ ନାଗରିକ ସମାନ ସୁବିଧା ସୁଯୋଗ ପାଇଲେ। ଗଣତନ୍ତ୍ରର ନୀତି ଅହିଂସା, ଶାନ୍ତି, ମୈତ୍ରୀ ଓ ପ୍ରୀତି ହିଁ ସାଧାରଣତନ୍ତ୍ର ଦିବସର ମୂଳ ମନ୍ତ୍ର। ଆମ ଦେଶର ସମ୍ବିଧାନ ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ। ଆଜି ସମଗ୍ର ଦେଶରେ ଏହି ଜାତୀୟ ଦିବସ ମହାସମାରୋହରେ ପାଳିତ ହୋଇଅଛି। ଏହି ପବିତ୍ର ଦିବସଟି ଦୀର୍ଘଜୀବୀ ହେଉ, ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା।